ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ପାସ୍ ହାର। ରେଗୁଲାରରେ ପାସ୍ ହାର 96.40% ରହିଛି। 96%ରୁ ଅଧିକା ରହିବା ବୋର୍ଡ ଇତିହାସରେ ପ୍ରଥମ ଏବଂ 3222 ସ୍କୁଲରେ 100% ରେଜଲ୍ଟ ହୋଇଛି। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 97.99%। ମାଲକାନଗିରି ଜିଲ୍ଲାରେ ସବୁଠୁ କମ୍ 92.68% ରେଜଲ୍ଟ ହୋଇଛି। କୌଣସି ସ୍କୁଲରେ ଶୂନ ରେଜଲ୍ଟ ହୋଇନାହିଁ। ତେବେ ଚଳିତ ବର୍ଷ ମୋଟ 2,51,298 ଛାତ୍ର, 2,57,106 ଛାତ୍ରୀ ପାସ୍ କରିଛନ୍ତି। 4158 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। A2ରେ 29,855, B1ରେ 77,762, B2ରେ ପାସ୍ କରିଛନ୍ତି 1,18,750 ଜଣ ଛାତ୍ରଛାତ୍ରୀ। ତେବେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଲଗ୍ଇନ୍ କରି ଫଳାଫଳ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ଇଣ୍ଟରନେଟ୍ ସୁବିଧା ନଥିଲେ SMS ଜରିଆରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀ ମୋବାଇଲରେ OR10 space roll number space type କରି 5676750କୁ ପଠାଇବେ, ପରୀକ୍ଷା ଫଳ ଜାଣିପାରିବେ। 23ରୁ ରିଚେକିଂ ପାଇଁ ଆବେଦନ କରିପାରିବେ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 5,32,000 ଛାତ୍ରଛାତ୍ରୀ।
5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର A1ରେ 4158 ଜଣ, 4158, A2ରେ 29,838, B1ରେ 77,567, B2ରେ 1,18,751, Cରେ 1,21,611, Dରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତାର ସଂଖ୍ୟା ହେଲା 3222।
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ଉପସଭାପତି, ମାଧ୍ୟମିକ ଶିକ୍ଷା ପରିଷଦରୁ। ଡକ୍ଟର ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଚଳିତ ଥର ଇଏ ରେକର୍ଡ ପାସ୍ ହାର ହେଉଛି, କିଭଳି ଦେଖୁଛନ୍ତି?
ନାଇଁ, ଚଳିତ ବର୍ଷ ଆମର ବୋର୍ଡ ହେବା ଦିନଠାରୁ ପାସ୍ ହାର ସର୍ବାଧିକ। ତାର କାରଣ ହେଲା ଆମର ଯୋଉ ନ୍ୟୁ ସ୍କିମ୍ ଅଫ ଆସେସମେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ କରିଥିଲୁ 2021-22ରୁ, ଯୋଉଥିରେ କି ଇଣ୍ଟରନାଲ ଆସେସମେଣ୍ଟ, ଫର୍ମେଟିଭ ଆସେସମେଣ୍ଟ ଥିଲା, ଯୋଉଟା କି ଚାରିଟା ଭାଗରେ ଆମେ କରୁଥିଲୁ, ଚାରିଟା କ୍ୱାର୍ଟରରେ କରାଯାଉଥିଲା ଏବଂ ତାକୁ ସ୍କୁଲ ହିଁ କରୁଥିଲା। ତେଣୁକରି ଏଇ ଯୋଉ ଇଣ୍ଟରନ୍ୟାସନାଲ ମାର୍କ, ତାକୁ ସବଜେକ୍ଟ ଟିଚର, କ୍ଲାସ ଟିଚର ଆଉ ହେଡମାଷ୍ଟରଙ୍କ ସୁପରଭିଜନରେ ସେ ମାର୍କ ଦିଆହଉଥିଲା। ତେଣୁକରି ଏଥିରେ ପିଲାମାନେ ସବୁ ଦିଗରେ
ସାର୍, ଏ ନୂଆ ପଦ୍ଧତିକୁ ଛାତ୍ରଛାତ୍ରୀମାନେ ଭଲ ଭାବରେ ଗ୍ରହଣ କରିନେଲେ?
ନିଶ୍ଚିତ ଭାବରେ ଭଲ ଭାବରେ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ଦେଖିଛୁ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରୋଜେକ୍ଟ ରିପୋର୍ଟ ପିଲାମାନେ କରିଛନ୍ତି। ସେ ମାର୍କ ଅନୁଯାୟୀ ଇଣ୍ଟରନାଲ ଆସେସମେଣ୍ଟ ମାର୍କଟି ସେମାନେ ଦବା ଦ୍ୱାରା ଏବଂ ଯୋଉ ଦୁଇଟି ଆମେ ଯୋଉ MCQ ରଖିଛୁ ଏବଂ ସବଜେକ୍ଟିଭ ରଖିଛୁ, ତେଣୁକରି MCQ subjective ରହିବା ଦ୍ୱାରା ଦିଟା SA 1 ଏବଂ SA 2ରେ ଉଭୟରେ ଆମେ MCQ ଆଉ ସବଜେକ୍ଟିଭ ରଖିଛୁ। ସବୁ ଆସେସମେଣ୍ଟରୁ ୱେଟେଜ ଆମେ ହିସାବକୁ ନବା ଦ୍ୱାରା ପିଲାମାନଙ୍କର ପାସ୍ ପରସେଣ୍ଟଟା ବଢିଛି।
ସାର୍, ଚଳିତ ଥର କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ କମ୍ପ୍ଲେନ୍ ବୋଧହୁଏ ଏ ଚଳିତ ଥରର ଅନେକ ପରିମାଣରେ ଏହା ତ୍ରୁଟି ଶୂନ୍ୟ କରାଯାଇଛି ଏବଂ ଇଏ ନୂଆ ପଦ୍ଧତି ହିଁ ଏ ସବୁର ମୂଳ କାରଣ କି ସାର୍? ନୂଆ ପଦ୍ଧତି ଶିକ୍ଷା ବ୍ୟବସ୍ଥାକୁ ବଦଳାଇବାର ଗୋଟିଏ ବଡ଼ ବର୍ତ୍ତମାନକୁ ଫଳାଫଳ ପ୍ରତିଫଳିତ ହେଉଛି ଏବେ।
ନିଶ୍ଚିତ ଭାବେ ଆମେ ଯୋଉ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଏଭାଲୁଏସନ ଇଣ୍ଟ୍ରୋଡ୍ୟୁସ କଲୁ, ସବୁବେଳେ ଲର୍ଣ୍ଣିଂ ହଉଛି ଏବଂ ଇଭାଲୁଏସନ ହଉଛି, ମାର୍କ ଦଉଛନ୍ତି ଏବଂ ସେମାନେ ମାର୍କ ବି ଅପଲୋଡ କରୁଛନ୍ତି ବର୍ଷକୁ ଦୁଇଥର। ପ୍ରଥମେ FA 1, formative assessment 1, 2ର, ତାପରେ FA 3, FA 4ର ଲାଷ୍ଟକୁ ସେମାନେ କରୁଛନ୍ତି। ଏବଂ ଏଇ ଯୋଉ ସମେଟିଭ ଆସେସମେଣ୍ଟର ମାର୍କ ସବୁ ଗୁଡାକ ନେଇ ଏକାଠି ନେଇଗଲା ପରେ ପିଲାଙ୍କର ମାର୍କ ପରସେଣ୍ଟେଜଟା ବଢିଛି ଏବଂ ପାସ୍ ହାର ମଧ୍ୟ ବଢିଛି। ତାପରେ ମଧ୍ୟ ଆମେ ଟିଚର୍ସ ମାନଙ୍କୁ ମଧ୍ୟ ଶ୍ରେୟ ଦେବା। ଟିଚର ମାନେ ଏଇ ଯୋଉ ଆସେସମେଣ୍ଟକୁ ଇମ୍ପ୍ଲିମେଣ୍ଟ ଠିକ ଭାବରେ କରିଛନ୍ତି ଏବଂ ତଦାରଖ ମଧ୍ୟ ସରକାରଙ୍କ ତରଫରୁ, ବୋର୍ଡ ତରଫରୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ତରଫରୁ ହବା ଦ୍ୱାରା ନିଶ୍ଚିତ ଭାବେ କ୍ୱାଲିଟିରେ ଆମେ ଇମ୍ପ୍ରୁଭ ପାଇଛୁ।
ନିହାତି ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଡକ୍ଟର ନିହାରଞ୍ଜନ ମହାନ୍ତି, ଉପସଭାପତି, ମାଧ୍ୟମିକ ଶିକ୍ଷା ପରିଷଦରୁ ଅଧିକ ଆଲୋଚନା କରୁଥିଲେ। ତେବେ ଚଳିତ ଥର ମ୍ୟାଟ୍ରିକରେ ରେକର୍ଡ ପାସର ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ନୂଆ ପଦ୍ଧତି ଯାହା ଲାଗୁ ହୋଇଥିଲା, ତାହା ବର୍ତ୍ତମାନ ଏଠି ସହାୟକ ହୋଇଛି ପିଲାମାନଙ୍କୁ। ପାଠ ପଢ଼ିବା, ମୂଲ୍ୟାଙ୍କନ ଏବଂ ଫଳାଫଳ ସବୁଥିରେ ବର୍ତ୍ତମାନ ଗୋଟିଏ ନୂଆ ରେକର୍ଡ କରିଛି ମ୍ୟାଟ୍ରିକ ବୋର୍ଡ।